ଏଭଳିଆ ବ୍ୟକ୍ତିଙ୍କୁ ରାସ୍ତାଘାଟରେ ବିରୋଧ କରିବା ଦରକାର। ରାସ୍ତାଘାଟରେ ସବୁ ଜାଗାରେ ଆପଣ ବିରୋଧ କରିବେ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ, କାହିଁକିନା ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ଯେଉଁ ମାନସିକତାରୁ ସେ ଓହରିଯିବା ଦରକାର। ଶୁଣନ୍ତୁ, ଜୟନାରାୟଣ ମିଶ୍ରଙ୍କର ଗୋଟେ ସ୍କ୍ରୁ ଢିଲା ବିଧାୟକ, ତାଙ୍କ ମୁଣ୍ଡ କାମ କରେନି କେତେବେଳେ, ବାର୍ଚାବଳିଆ କଥାବାର୍ତ୍ତା କରନ୍ତି, ଦେଶଦ୍ରୋହୀ କଥା କହନ୍ତି, ରାଜ୍ୟଦ୍ରୋହୀ କଥା କହନ୍ତି, ମନେ ମନେ ଗୋଟେ ଜ୍ଞାନୀ ଭାବନ୍ତି, ମନେ ମନେ ଐତିହାସିକମାନଙ୍କ କଥାକୁ ବି ଭୁଲ କରନ୍ତି। ଏଭଳିଆ ବ୍ୟକ୍ତି ଯେତେବେଳେ ଓଡ଼ିଶାର ଭାଗ ଭାଗ କଥା କହୁଛନ୍ତି ଏବଂ କହୁଛନ୍ତି ଆମେ ଓଡ଼ିଶାରେ ମିଶ୍ରଣ ହେବାରେ ଗୋଟେ ଐତିହାସିକ ଭୁଲ ଥିଲା, ତାକୁ ନା ଏପର୍ଯ୍ୟନ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେନି, ନା ତାଙ୍କ ଦଳ ସ୍ପଷ୍ଟୀକରଣ ଦେଲାଣି, ଭାରତୀୟ ଜନତା ପାର୍ଟିର ଦଳ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସିଏ ଦୁଇ ପ୍ରକାର ଏଠି ଘଟଣା ଆସୁଛି, ଚାପ ସୃଷ୍ଟି କରୁଛନ୍ତି ଯେ ମନ୍ତ୍ରୀ ହେବା ପାଇଁ, କାହିଁକିନା ବିରୋଧୀ ଦଳ ଥିଲେ, ବିରୋଧୀ ନେତା ଥିଲେ, ସେ ଉପମୁଖ୍ୟମନ୍ତ୍ରୀ ହେବା କଥା, ମୁଖ୍ୟମନ୍ତ୍ରୀ ହେବା କଥା। ସାଧାରଣତଃ ବିରୋଧୀ ଦଳ ନେତାମାନେ ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କୁ ଦଳ ଅବିଚାର କଲା। ସିଏ ହେଉଛନ୍ତି ଗୋଟେ ତେଇନୁ ଯେହେତୁ ଆଉ 6 ଜଣ ମନ୍ତ୍ରିମଣ୍ଡଳ ଗୋଟେ ସମ୍ପ୍ରସାରଣ ବାଟ ଆସୁଛି, ଏଭଳିଆ ଗୋଟେ ଚାପ ସୃଷ୍ଟି କଲେ ମୋତେ ମନ୍ତ୍ରୀ କାଳେ କରିଦେବେ କି, ନଚେତ ସେ ହେଉଛନ୍ତି କୋଶଳ ରାଜ୍ୟ ହେବ, ସେଠି ମୁଖ୍ୟମନ୍ତ୍ରୀ ହେଇଯିବେ, କୋଶଳ ରାଜ୍ୟ ନୂଆ ରାଜ୍ୟ ହେଇଯିବ, ଗଠନ ହେଇଯିବ, ସେଥିରେ ମୁଖ୍ୟମନ୍ତ୍ରୀ। ଏଭଳିଆ ବ୍ୟକ୍ତିଙ୍କୁ ରାସ୍ତାଘାଟରେ ବିରୋଧ କରିବା ଦରକାର। ରାସ୍ତାଘାଟରେ ସବୁ ଜାଗାରେ ଆପଣ ବିରୋଧ କରିବେ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ, କାହିଁକିନା ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ଯେଉଁ ମାନସିକତାରୁ ସେ ଓହରିଯିବା ଦରକାର, କ୍ଷମା ପ୍ରାର୍ଥନା କରିବା ଦରକାର। କାହିଁକି ନା କ'ଣ କହିଲେ, ସିଏ ସବୁବେଳେ ତାଙ୍କ ଆଚରଣ ଉଚ୍ଚାରଣ ଅଶୋଭନୀୟ, ଗୁଣ୍ଡାଗିରି କଥା, ଦାଦାଗିରି କଥା, ଏବଂ ଆଜି ବି ତାଙ୍କର ଦେଖନ୍ତୁ ହାତାହାତି ହେଇଛନ୍ତି ବିଧାନସଭା ଭିତରେ ତାରା ବାହିନୀପତିଙ୍କ ସହିତ ବି। ତେଣୁ ଏଭଳିଆ ବ୍ୟକ୍ତିଙ୍କି ଆମେ ବାରମ୍ବାର ତାଙ୍କୁ ଯେତେ କ୍ଷମା ଯେଉଁ ଘୃଣା କଲେ, ନିନ୍ଦା କଲେ କମ୍ ପଡ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍? ଆଉ ଗୋଟେ ଘଟଣା, ସମ୍ବଲପୁରର ଗଙ୍ଗାଧର ମେହେର, ଆପଣଙ୍କର ଦେଖିବେ ସୁରେନ୍ଦ୍ର ସାଏ, ଆମେ କ'ଣ ଅବମାନନା କରୁଛୁ? ଆମେ ବି ତାଙ୍କ ସ୍ମୃତି ଦିବସକୁ ପାଳନ କରୁଛୁ। ଆପଣ ଆଉ ଗୋଟେ ଦେଖିବେ, ଉପକୂଳ ଓଡ଼ିଶା ବାଲା ପଶ୍ଚିମ ଓଡ଼ିଶାଙ୍କୁ ପଛରେ ରଖିଦେଲେ ଯେଉଁ କହିଲେ, ଉପକୂଳ ଓଡ଼ିଶାର ଯେଉଁ ଆପଣ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ବହୁତ ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ବାହାଘର ହୁଏ, ବହୁତ ସମସ୍ତଙ୍କ ଡିମାଣ୍ଡ ଥାଏ ରଙ୍ଗବତୀ ଗୀତ ବୋଲାଯାଉ। ଆମେ ତାକୁ ଘୃଣା କରୁଛୁ? ଆମେ ତାକୁ ହୃଦୟରେ ନେଇସାରିଛୁ ରଙ୍ଗବତୀ ଗୀତକୁ। ଆପଣ ଆଉ ଗୋଟେ କଥା ଦେଖିବେ, ସର୍ବାଧିକ ଓଡ଼ିଶାର ଲୋକ, ଉପକୂଳ ଓଡ଼ିଶାର ଲୋକମାନେ ସମ୍ବଲପୁରର ଶାଢ଼ୀକି ଡିମାଣ୍ଡ ଥାଏ ଘର ଭିତରେ, ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିବା ଦରକାର। ସମ୍ବଲପୁର ସାର୍ଟ ପିନ୍ଧିଲେ ଲୋକକୁ ଟିକେ ଗର୍ବ ଅନୁଭବ ହୁଏ ଯେ ମୁଁ ଓଡ଼ିଶାର ସଂସ୍କୃତିର ବହନ କରୁଥିବା ଗୋଟେ ସାର୍ଟଟେ ପିନ୍ଧିଛି। ଏ ଘଟଣା ଗୁଡ଼ିକ ଓଡ଼ିଶାର ଯେଉଁ ସମ୍ବଲପୁରୀ ବସ୍ତ୍ରାଳୟ ତିଆରି ହେଉଛି, ଯେଉଁ ଶାଢ଼ୀ ତିଆରି ହେଉଛି, ଯେଉଁ ଡ୍ରେସ୍ ତିଆରି ହେଉଛି, ଯେଉଁ ସାର୍ଟ ପ୍ୟାଣ୍ଟ ତିଆରି ହେଉଛି, ସର୍ବାଧିକ ତାର ଗରାଖ ହେଉଛନ୍ତି ଉପକୂଳ ଓଡ଼ିଶାର ଲୋକମାନେ। ତେଣୁ ଆମେ ଯେତେବେଳେ ହୃଦୟରେ ନେଇସାରିଛୁ ସମ୍ବଲପୁରକୁ ଆମର, ସମ୍ବଲପୁର ଆମର, ପଶ୍ଚିମ ଓଡ଼ିଶା ଆମର, ଏ ଭିତରେ ଜୟନାରାୟଣ ମିଶ୍ର ଗୋଟେ ବାର୍ଚାଉଳିଆ କଥା କହି ଆହୁରି ତାକୁ ରସାତଳ କାମ କରୁଛନ୍ତି। ଏବଂ ଯେତେବେଳେ ଆମେ 2036 କି 100 ବର୍ଷ ପାଳନ କରିବା ପାଇଁ ଯୋଜନା କରୁଛୁ, ବିଧିବଦ୍ଧ ଭାବରେ ଗୋଟେ ଭଲ ଧରଣରେ ପାଳନ କରିବୁ, ଏଭଳିଆ ଖଣ୍ଡ ବିଖଣ୍ଡ କରିବା ଖଣ୍ଡିଆ ଲୋକ କାହିଁକି ଓଡ଼ିଶାରେ ଅଛନ୍ତି ମୁଁ ବି ଜାଣିପାରୁନି, କାହିଁକି ବିଜେପି ଚୁପ୍ ଅଛି। ତେଣୁକରି ଏ ବିଷୟରେ ଭାରତୀୟ ଜନତା ପାର୍ଟି ତାର ସ୍ପଷ୍ଟୀକରଣ ଦେବା ଦରକାର। ଏଭଳିଆ ଅଶୋଭନୀୟ କଥା କହୁଥିବା, ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରୁଥିବା, ସେ ନିଜେ ବି ରାସ୍ତାଘାଟରେ ଯେଉଁ କ୍ଷମା ପ୍ରାର୍ଥନା କରିବା ଦରକାର, ନଚେତ୍ ରାସ୍ତାଘାଟରେ ତାଙ୍କୁ ବିରୋଧ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।